ଅଧା ରହିଗଲା ଛକିଶୂନ। ଜୀବନଯାତ୍ରାର ଛକିଶୂନ ଖେଳରେ ହାରିଗଲେ ହ୍ୟୁମାନ। ଆରପାରିରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସୋମବାର ରାତି 9ଟା 8ରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଛନ୍ତି ହ୍ୟୁମାନ। ତାଙ୍କ ସ୍ୱର ଶୁଣିଲେ କ୍ଳାନ୍ତ ଶରୀରରେ ଫୂର୍ତ୍ତି ଆସିଯାଏ। ବିଷାଦ ମନରେ ଖେଳିଯାଏ ଆନନ୍ଦ। 17 ବର୍ଷର ସଙ୍ଗୀତମୟ ଜୀବନରେ ସେ ଛାଡ଼ି ଯାଇଛନ୍ତି ଅନେକ ଛାପ। ତାଙ୍କ ସଙ୍ଗୀତ ପିଲାଠାରୁ ବଡ଼ ଯାଏଁ ଗୁଣୁଗୁଣାନ୍ତି। କଣ୍ଠଶିଳ୍ପୀରୁ ଆରମ୍ଭ କରିଥିଲେ କ୍ୟାରିୟର ହ୍ୟୁମାନ ସାଗର। ଆଗକୁ ସେ ସଙ୍ଗୀତ ନିର୍ଦ୍ଦେଶନାରେ ପାଦ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଛକି ସୁନାରେ ସେ ସଙ୍ଗୀତ ନିର୍ଦ୍ଦେଶନା କାମ ଆରମ୍ଭ କରିଥିଲେ। ହେଲେ ସିନେମା ଶେଷ ହେବା ପୂର୍ବରୁ ସେ ଚାଲିଗଲେ ଶେଷ ଯାତ୍ରାରେ। ଜୀବନ ଯାତ୍ରାର ଛକିଶୂନ ଖେଳରେ ହାରି ମହାଶୂନ୍ୟକୁ ଚାଲିଗଲେ ହ୍ୟୁମାନ ସାଗର। ଏ ସିନେମା କରିବାକୁ ସେ ନିର୍ମାତାଙ୍କୁ କୁଆଡ଼େ କହିଥିଲେ, ଫିଲ୍ମର ସିକ୍ୱେନ୍ସ ନୁହେଁ, ପୂରା କାହାଣୀ ଶୁଣିବି। ଏଥିରୁ ଜଣାପଡ଼ିଥିଲା ଯେ ସିନେମା ପ୍ରତି ତାଙ୍କର ଦକ୍ଷତା କେତେ। ସୂଚନା ଅନୁଯାୟୀ 15,000ରୁ ଅଧିକ ଗୀତ ସେ ଗାଇଛନ୍ତି। କେତେ ଲକ୍ଷ ବିବାହ ପ୍ରସେସନ, କେତେ ଭସାଣି, ପୂଜା ମଣ୍ଡପରେ ତାଙ୍କ ଗୀତ ବାଜିଛି ତାର ହିସାବ ନାହିଁ। ଓଡ଼ିଶାରେ 90% ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜ୍ ହେବାର ପ୍ରମୁଖ କାରଣ ମଧ୍ୟ ହ୍ୟୁମାନ। ପ୍ରଚ୍ଛଦପଟରେ ରହି ସେ କେତେ ଜଣଙ୍କ କ୍ୟାରିୟର କରିଛନ୍ତି ତାର ହିସାବ କେବଳ ସେ ହିଁ କହିପାରିବେ। ଅନେକ ଫିଲ୍ମ ତାଙ୍କ ଗୀତ ଯୋଗୁଁ ବହୁତ ଆଗକୁ ଯାଇଛି, ଯାହାକୁ ଅସ୍ୱୀକାର କରାଯାଇ ନପାରେ। ତାଙ୍କ ପରି କଳାକାର ଓଡ଼ିଶାକୁ ଆଗରୁ ଆସିନାହାନ୍ତି କି ଏବେ ନାହାନ୍ତି କି ଆଗକୁ ଆସିବେ ନାହିଁ ବୋଲି କୁହାଯାଉଛି। ତେବେ କିନ୍ତୁ ଏହା ଏକ ବହୁତ ଦୁଃଖ ଖବର ଥିଲା। କିନ୍ତୁ ଆପଣମାନେ ଯଦି ଓଡ଼ିଶାର ଦେଶ ବିଦେଶର ବିଭିନ୍ନ ଖବର ସହ ଜଡ଼ିତ ହୋଇ ରହିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।